ସୁପ୍ରିମକୋର୍ଟର ବରିଷ୍ଠ ଓକିଲଙ୍କ ଘରେ ସିବିଆଇର ଚଢ଼ାଉ। ବିଦେଶୀ ଫଣ୍ଡିଂ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଚଢ଼ାଉ କରିଛି ସିବିଆଇ। ସୁପ୍ରିମକୋର୍ଟ ବରିଷ୍ଠ ଓକିଲ ଇନ୍ଦିରା ଜୟସିଂ ଏବଂ ଆନନ୍ଦ ଗ୍ରୋଭରଙ୍କ ଘର ଏବଂ ଅଫିସରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସେମାନଙ୍କ ଲୟର୍ସ କଲେକ୍ଟିଭ ଫାଉଣ୍ଡେସନ ଉପରେ ବିଦେଶ ଫଣ୍ଡିଂକୁ ନେଇ କରାଯାଇଥିଲା। ସିବିଆଇ ଏହି ମାମଲାରେ କେସ୍ ଦାଖଲ କରିଥିଲା। ଏହାପରେ ଆଜି ଦିଲ୍ଲୀ ଏବଂ ମୁମ୍ବାଇରେ ସେମାନଙ୍କ ଘରେ ଚଢ଼ାଉ କରାଯାଇଛି। ସୁପ୍ରିମକୋର୍ଟ ଏକ ୟାଚିକା ଦାୟର କରିଛି, ଯେଉଁଥିରେ ସେମାନଙ୍କ ଦ୍ୱାରା ଏଫସିଆରଏ ଉଲ୍ଲଂଘନ ଅଭିଯୋଗ ଲଗାଯାଇଥିଲା। ସେହି ଆଧାରରେ ଗତ ମେ ମାସରେ ଓକିଲ ଏବଂ ତାଙ୍କ ଏନଜିଓ ଓକିଲ କଲେକ୍ଟିଭକୁ ନୋଟିସ୍ ଜାରି କରିଥିଲା। ନୋଟିସ୍କୁ ନେଇ ଇନ୍ଦିରା ଜୟସିଂ ପ୍ରତିକ୍ରିୟା ଦେଇ କହିଥିଲେ, ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ସେ ସିଜେଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳାଙ୍କୁ ସମର୍ଥନ କରିଥିଲେ। ତେଣୁ ସିବିଆଇ ଏହି କାର୍ଯ୍ୟାନୁଷ୍ଠାନ ନେଉଛି।
भैया, एक्शन ओवर हो गया, अभी चल रहा है?
मैं नहीं बोल सकता हूँ, सॉरी।
इतना तो बता सकते हैं आप, चल रहा है या खत्म हो गई? एक्शन ओवर हो गया है या अभी चल रहा है, बस इतना बता दीजिए मुझे।
बस क्लियर हो चुका है अभी।
क्लियर हो चुका है। अब आप लोग जा रहे हैं यहाँ से?
Yes.
Mr. Grover and I are being targeted for the human rights work that we've done over the years. Thank you very much for your support.